କଳାହାଣ୍ଡି ଜିଲ୍ଲାରେ ନାବାଳିକାକୁ ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ନର୍ଲା ଥାନା ପୁଲିସ ହତ୍ୟା ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଧରିଥିବା ବେଳେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆରମ୍ଭ କରିବ। କ୍ରାଇମବ୍ରାଞ୍ଚର ଜଣେ ମହିଳା ଇନ୍ସପେକ୍ଟରଙ୍କ ସମେତ ଚାରିଜଣ ଅଧିକାରୀ ଆଜି ନର୍ଲାରେ ପହଞ୍ଚି ଏହି ଘଟଣାର ତଦନ୍ତ କରିବେ। ତଦନ୍ତ ବେଳେ ରସୁଲଗଡ଼ସ୍ଥିତ ଫରେନ୍ସିକ୍ ଲ୍ୟାବ୍ର ଅଧିକାରୀ ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲାର ମଧୁପୁରରେ ଗତ ବୁଧବାର ଦିନ କମେଣ୍ଟ ମରାକୁ ନେଇ ଜଣେ ନାବାଳିକା ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମ କରିଥିଲେ ତାଙ୍କ ସମ୍ପର୍କୀୟ ମାମୁଁ। ପୀଡ଼ିତା ନାବାଳିକାଙ୍କ ସମ୍ପର୍କୀୟ ମାମୁଁ ସାନା ସାହୁ ଓ ବୁଲୁ ଦାସଙ୍କୁ ପୁଲିସ ଗିରଫ କରି ତାଙ୍କ ବାପା ମାଙ୍କ ସମେତ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲରେ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, ଯେଉଁଭଳି ଭାବେ କଳାହାଣ୍ଡିରେ ନାବାଳିକାଙ୍କୁ ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମ ଯେଉଁଭଳି ଭାବେ ଏକ ଚର୍ଚ୍ଚାର ବିଷୟ ଥିଲା ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଏହି ମାମଲାରେ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିଛି। ତେବେ ଏ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏହି ଘଟଣାର। ତେବେ କଣ ରହିଛି ଅପଡେଟ୍ ଖବର ଏବଂ କେଉଁ କେଉଁ ଦିଗରେ ବା ପ୍ରଥମ ପର୍ଯ୍ୟାୟରେ କଣ ସବୁ ତଦନ୍ତର ଗତିବିଧି ରହିବ, କଣ ରହିଛି ଅପଡେଟ୍ ଖବର ସୁଶାନ୍ତ?
ହଁ ଲିପି, ନିଶ୍ଚିତ ଭାବରେ ଗତ 11 ତାରିଖ ଯୋଉ ଘଟଣା ଘଟିଲା, ଯୋଉ ବଳାତ୍କାର ଘଟଣା, ତାକୁ ନେଇ ପୋଲିସ ତଦନ୍ତ କରିଛି ଏବଂ ପ୍ରଥମ ପର୍ଯ୍ୟାୟରେ 6 ଜଣଙ୍କୁ ଜେଲ ପଠାଇଛି ଏବଂ ଗତକାଲି ଯୋଉ 6 ଜଣଙ୍କୁ ଏସଡିଜେଏମ କୋର୍ଟରେ ପୋଲିସ କରିଥିଲା, ଯୋଉ ଦୁଇ ଅଭିଯୁକ୍ତ, ଜଣେ ଜୁଭେନାଇଲ ଥିବା ତାକୁ ବ୍ରହ୍ମପୁରକୁ ରେଫର କରାଯାଇଛି। ଅପରପକ୍ଷରେ ଯୋଉ ଝିଅଟି ବଳାତ୍କାର ହେଇଥିଲା, ସେ ଝିଅଟି ବର୍ତ୍ତମାନ ରାଉରକେଲା ଆଇଜିଏଚ୍ ରେ ଟ୍ରିଟମେଣ୍ଟ ହେଉଛି ଏବଂ ଗତକାଲି ଗୃହ ବିଭାଗ ଯୋଉ କ୍ରାଇମବ୍ରାଞ୍ଚ ପାଇଁ ତଦନ୍ତ ପାଇଁ ଦେଇଛି, ସେ କ୍ରାଇମବ୍ରାଞ୍ଚ ତଦନ୍ତ ଆଜିଠୁ ଆରମ୍ଭ ବୋଲି କହୁଛି। କିନ୍ତୁ ପୋଲିସକୁ ଆମେ ଯାହା କଥା ହଉଥିଲୁ, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ନାହିଁ ଏବଂ ଘଟଣା ତଦନ୍ତ ଆଜି ଆରମ୍ଭ ବୋଲି କୁହାଯାଉଛି।
ତେବେ ଆଜି ନର୍ଲାରେ ଚାରିଜଣ ପ୍ରତିନିଧି ପହଞ୍ଚି, ଅଧିକାରୀ ଇନ୍ସପେକ୍ଟରଙ୍କ ସମେତ ଚାରିଜଣ ଅଧିକାରୀ ପହଞ୍ଚି ଏହି ଘଟଣାର ତଦନ୍ତ କରିବେ। ତେବେ କେତେବେଳେ ପହଞ୍ଚିବେ, ତଦନ୍ତ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, ସେ ସମ୍ପର୍କରେ କଣ ରହିଛି କାର୍ଯ୍ୟସୂଚୀ?
ହଁ ଲିପି, ପୋଲିସ ପାଖରେ ଆମେ ଯାହା କଥା ହଉଥିଲୁ, ବର୍ତ୍ତମାନ ସୁଦ୍ଧା ଟିମ୍ ପହଞ୍ଚି ନାହିଁ। ତାଙ୍କ ପାଖରେ ସୂଚନା ବି ନାହିଁ ଟିମ୍ କେତେବେଳେ ପହଞ୍ଚିବ ବୋଲି, ଯାହା ଆଡିସନାଲ।
ତେବେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ କଳାହାଣ୍ଡି ଜିଲ୍ଲାର ନାବାଳିକାକୁ ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମରେ ଏହି ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚର ଜଣେ ମହିଳା ଇନ୍ସପେକ୍ଟରଙ୍କ ସମେତ ଚାରିଜଣ ଅଧିକାରୀ ଆଜି ନର୍ଲାରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ରହିଛି, ପୁଲିସ ଅଧିକାରୀ କେହି ପହଞ୍ଚି ନାହାନ୍ତି ଏବଂ ଏହି ସମ୍ପର୍କରେ ଯେଉଁ ଅଭିଯୁକ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏ ଦିଗରେ ଆଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିବ।